Good evening, children. ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ଆମେ ଆଟ୍ the high school ତାର ଟେକ୍ସଟ କମ୍ପ୍ଲିଟ୍ କରିଥିଲେ। ତାର ଏବେ ସର୍ଟ କୋଶ୍ଚିନ୍ କରିବା। ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖ ପିଲେ। At the High School, let us understand the text. Paragraph ୱାନ୍ରେ short question କ'ଣ ଅଛି ଆମେ ଫାଷ୍ଟ ଦେଖିବା। What is biography? What is a biography? What is an autobiography? ବାୟୋଗ୍ରାଫିର ଅର୍ଥ କ'ଣ, ଅଟୋବାୟୋଗ୍ରାଫିର ଅର୍ଥ କ'ଣ? ଫାଷ୍ଟ ମୋ ଲେସନ୍ରେ ତୁମକୁ ଫାଷ୍ଟ କହିଥିଲି, Biography is the life history of a person written by someone else. Biography ହେଉଛି ଗୋଟେ ଜୀବନ କାହାଣୀ ଯାହାକି ଅନ୍ୟ ଜଣଙ୍କ ଦ୍ୱାରା ଲେଖା ହେଇଛି। ହେଲା, ମନେକର ଗାନ୍ଧୀଙ୍କର ଜୀବନକୁ ଅନ୍ୟ ଜଣେ କେହି ଲେଖିଛି, ଆମେ ତାକୁ କହିବା ବାୟୋଗ୍ରାଫି। କିନ୍ତୁ ଗାନ୍ଧୀ ଯଦି ସେଟାକୁ ନିଜେ ଲେଖିଥିବେ, that is autobiography. But an autobiography is the life history of a person written by the person himself. ନିଜେ ପର୍ସନ୍ ଯେଉଁଟାକୁ ଲେଖିଥିବ ତାକୁ ଆମେ ଅଟୋବାୟୋଗ୍ରାଫି କହିବା। ଯିଏ ଅନ୍ୟ ଦ୍ୱାରା ଲେଖା ହେଇଥିବ ତାକୁ ଆମେ ବାୟୋଗ୍ରାଫି କହିବା। Number 2, is this lesson a biography or autobiography? ଏଇ ଯେଉଁ ଲେସନ୍ଟା ଆଟ୍ the high school, ଏଇଟା ଅଟୋବାୟୋଗ୍ରାଫି ନା biography? Support your answer with reasons. ତୁମ ରିଜନ୍ସ ଦିଅ। ଏଟାକୁ ଯଦି ତୁମେ ବାୟୋଗ୍ରାଫି କହିବ କି ଅଟୋବାୟୋଗ୍ରାଫି କହିବ, ତାର କାରଣ ଦର୍ଶାଅ। This lesson is an autobiography. The reason is that, reason କ'ଣ ପିଲେ? The reason is that the subject in the narration is I. Subject narration ମାନେ କର୍ତ୍ତାରେ ସବୁବେଳେ ଆଇ, ମି ଇତ୍ୟାଦି ସବୁ ଲେଖାଯାଇଛି। କର୍ତ୍ତା ହେଉଛି ଫାଷ୍ଟ ପର୍ସନ୍, ମୁଁ ବର୍ଣ୍ଣନା କରାଯାଇଛି ମୁଁ, ତା ଅର୍ଥ ସେ ନିଜେ ଲେଖିଛନ୍ତି। ଦି ଏଠି ପିଲେ ଦିଟା ବଡ଼ ହେବ। The reason is that the subject in the narration is I. That means the person himself has written his life history. So it is an autobiography. କୋଉଟା? At the High School. Number 3, was Gandhi good at studies? ସେ ପାଠପଢ଼ାରେ ଭଲ ଥିଲେ କି? How will you support your answer? ତମେ ଯଦି ଭଲ ପଢ଼ୁଛି କି ଭଲ ପଢ଼ୁଥିଲେ କି ନାହିଁ, ସପୋର୍ଟ ଦିଅ, କ'ଣ ଗୋଟେ କାରଣ ଦର୍ଶାଅ। Gandhi was good at studies କାରଣ he obtained scholarship and won prizes. ସେ ସ୍କଲାରସିପ୍ ପାଉଥିଲେ, ପ୍ରାଇଜ୍ ପାଉଥିଲେ, ତେଣୁ ଆମେ କହିବା Gandhi was good at studies. Did his teacher like him? ତାର ଟିଚର, ତାଙ୍କ ଟିଚର ମାନେ ତାଙ୍କୁ ଭଲ ପାଉଥିଲେ କି? Yes, his teachers liked him. ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ। Number 5, what sort of certificates were sent to his parents? କେଉଁ ପ୍ରକାର ସାର୍ଟିଫିକେଟ୍ସ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ, ପିତାମାତାଙ୍କ ପାଖକୁ ପଠାଯାଉଥିଲା? A certificates of progress and character were sent to his parents. ଏକଦମ ବହିରେ ଅଛି ଆମର ଚରିତ୍ରଗତ ଯେଉଁ ସାର୍ଟିଫିକେଟ୍ ତାଙ୍କର ପିତାମାତା ପାଖକୁ ପଠାଯାଉଥିଲା। କୋଶ୍ଚିନ୍ ହେଉଛି କେଉଁ ପ୍ରକାର ସାର୍ଟିଫିକେଟ୍ ନା ପ୍ରୋଗ୍ରେସ୍ ଏବଂ କ୍ୟାରେକ୍ଟର, ମାନେ ଚରିତ୍ର ସାର୍ଟିଫିକେଟ୍ ପଠାଯାଉଥିଲା। ଏଭ୍ରି ଇୟର୍, ସେଟା ପ୍ରତିବର୍ଷ। When did he win prizes? ସେ କେବେ ପ୍ରାଇଜ୍ ପାଇଲେ? He won prizes when he passed out of the second standard. Second standard ମାନେ ଦ୍ୱିତୀୟ ଶ୍ରେଣୀ ଯେତେବେଳେ ପାସ୍ କରିଗଲେ ସେତେବେଳେ ସେ ପ୍ରାଇଜ୍ ପାଇବା ଆରମ୍ଭ କଲେ। These are the questions from your book. Text ବୁକ୍ରେ ଏ 52 କୋଶ୍ଚିନ୍ସ ଅଛି। We are discussing ଏ 52 କୋଶ୍ଚିନ୍କୁ ଆମେ ଆଲୋଚନା କରୁଛେ। Which standard did he get scholarship in? କେଉଁ କେଉଁ ଷ୍ଟାଣ୍ଡାର୍ଡ଼ରେ ସେ ସ୍କଲାରସିପ୍ ପାଇଲେ? In the fifth and sixth standard he got scholarship. ପଞ୍ଚମ ଏବଂ ଷଷ୍ଠରେ ସେମାନେ ସ୍କଲାରସିପ୍ ପାଇଲେ। Number 8, what was the amount of the scholarship? Scholarship କେତେ ପାଇଲେ, କେଉଁ କେଉଁ ଆମାଉଣ୍ଟ, ପରିମାଣ କେତେ? In the fifth and sixth standard he got scholarship of ₹4 and 10 respectively. ଫିଫ୍ଥରେ ପାଇଲେ 4 ଆଣ୍ଡ ସିକ୍ସଥରେ ପାଇଲେ 10, ରେସ୍ପେକ୍ଟିଭଲି ମାନେ ଯଥାକ୍ରମେ ହେଲା। Whom did he thank more for his scholarship, himself or his good luck? ସେ ତାଙ୍କର ଯେଉଁ ସ୍କଲାରସିପ୍ ପାଇଲେ, ସେ ନିଜେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ ସେଥିପାଇଁ ସେ ସ୍କଲାରସିପ୍ ପାଇଲେ ନା ତାଙ୍କର ଗୁଡ୍ ଲକ୍ ପାଇଁ, ତାଙ୍କର ଭାଗ୍ୟ ଭଲ ବୋଲି ପାଇଲେ? ଗାନ୍ଧୀ କ'ଣ ସେ କଥା ଭାବନ୍ତି? For his scholarship he thanked his good luck more than his merit. ତାଙ୍କ ମେରିଟ୍, ତାଙ୍କର ଯେଉଁ ଦକ୍ଷତା, ପାଠପଢ଼ାର ଯେଉଁ ଦକ୍ଷତା ଅପେକ୍ଷା ସେ ତାଙ୍କର ଗୁଡ୍ ଲକ୍କୁ ଅଧିକ ଧନ୍ୟବାଦ ଦେଲେ। ତା ଅର୍ଥ ସେ ତାଙ୍କର ମେରିଟ୍ ଯେତିକି ଥିଲା ତାଠାରୁ ସେମାନେ ତାର ଭାଗ୍ୟ ବେଶୀ ଭଲ ତାଙ୍କର ଭାଗ୍ୟ ଥିଲା ବୋଲି ସେ ସ୍କଲାରସିପ୍ ପାଉଥିଲେ। What do you know about Gandhi as a person? Gandhi କେମିତିକା ଲୋକ ଥିଲେ? Gandhi was a very good person. ଆମେ ଏତିକି ଲେଖିଦେଲେ ବି ଚଳିବ। ପାରାଗ୍ରାଫ 2। ପାରାଗ୍ରାଫ 2ରେ ଆମର କ୍ୱେଶ୍ଚିନ୍ ହେଉଛି, what was he very much careful about? କେଉଁ ବିଷୟରେ ସେ ଅଧିକ ସଚେତନ ଥିଲେ? କେୟାରଫୁଲ୍, ଅଧିକ ସଚେତନ ଥିଲେ। He was very much careful about his character. ତାଙ୍କ ଚରିତ୍ର ବିଷୟରେ ସେ ଅଧିକ ସଚେତନ ଥିଲେ। ହେଲା ପିଲେ? How did he react when blamed? When blamed, blamed ମାନେ ବ୍ଲେମ୍ କରିବା ମାନେ ତାଙ୍କୁ ଯେତେବେଳେ କୌଣସି ଦୋଷାରୋପ କରାଯାଉଥିଲା। How did he react? ସେ କେମିତି ତାଙ୍କର ପ୍ରତିକ୍ରିୟା ମାନେ ପ୍ରତିକ୍ରିୟା କରୁଥିଲେ when ତାଙ୍କୁ ଯେତେବେଳେ ଦୋଷାରୋପ କରାଯାଉଥିଲା। When he was blamed, ତାଙ୍କୁ ଯେତେବେଳେ ଦୋଷାରୋପ କରାଯାଉଥିଲା, ଫର୍ ଲିଷ୍ଟ ଲିଟିଲ୍ ବ୍ଲେମିସ୍, ସାମାନ୍ୟ କାରଣରୁ, ସାମାନ୍ୟ ଭୁଲ ପାଇଁ ତାଙ୍କୁ ଯେତେବେଳେ ଦୋଷାରୋପ କରାଯାଉଥିଲା, it drew tears from his eyes. ତାଙ୍କ ଆଖିରୁ ଲୁହ ବହି ଆସୁଥିଲା। ତା ଅର୍ଥ ଛୋଟ କଥାରେ ସେ କାନ୍ଦି ପକାଉଥିଲେ। ତାଙ୍କୁ କିଛି ଯଦି ଦୋଷ କରୁଥିଲେ, ସେ ତାଙ୍କୁ କେହି ଗାଳି ଦେଲେ ଟିଚର ମାନେ, ସେ କାନ୍ଦି ପକାଉଥିଲେ। What was more important for Gandhi, winning prizes or building character? ଗାନ୍ଧୀଙ୍କ ପାଇଁ କେଉଁଟା ଅଧିକ ଜରୁରୀ ଥିଲା, ପ୍ରାଇଜ୍ ପାଇବା ନା ତାଙ୍କ ଚରିତ୍ରକୁ ଉନ୍ନତ କରିକି ତିଆରି କରିବା? Building character was more important for Gandhi. ଚରିତ୍ର ଗଠନ ହେଉଛି ତାଙ୍କର ବେଶୀ ଇମ୍ପୋର୍ଟାନ୍ସ ସେ ଦେଉଥିଲେ। ପାଠପଢ଼ା ଯାହା ହେଉ ନା କାହିଁକି, ଚରିତ୍ର ଗଠନ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ, more important. When did get physical punishment? When did he ହେବ ଏଠି ପାଲା? When did he, ଏଠି ଛାଡ଼ି ଦିଆଯାଇଛି। When did he get physical punishment? କେବେ ସେ ଫିଜିକାଲ ପନିଶମେଣ୍ଟ ମାନେ ଶାରୀରିକ ଦଣ୍ଡ, ତାଙ୍କୁ କେତେବେଳେ ଶାରୀରିକ ଦଣ୍ଡ ଦିଆଯାଇଥିଲା? He got physical punishment when he was in the first or second standard. ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ସେ ଲେଖିଛନ୍ତି। ତାଙ୍କର ଏକ୍ଜାକ୍ଟଲି ମନେ ନାହିଁ, ବହୁତ ଦିନ ପରେ ଲେଖିଛନ୍ତି। ତେଣୁ ସେ କହୁଛନ୍ତି, when he was in first or second standard, he got physical punishment. ଶାରୀରିକ ଦଣ୍ଡ ସେ ପାଇଥିଲେ। Number 15, who was the headmaster? ତାଙ୍କର ହେଡ଼ମାଷ୍ଟର କିଏ ଥିଲେ? Dorabji Edulji Jimmy was the headmaster. ତାଙ୍କର ହେଡ଼ମାଷ୍ଟର କିଏ ଥିଲେ? ଦୋରାବଜି ଏଡୁଲଜି ଜିମି। Number 16, was he popular? Why? ସେ ପପୁଲାର ଥିଲେ କି? ଛାତ୍ରବତ୍ସଳ ଥିଲେ କି? ଲୋକମାନେ, ପିଲାମାନେ ତାଙ୍କୁ ଭଲ ପାଉଥିଲେ କି? ଯଦି ଭଲ ପାଉଥିଲେ, କାହିଁକି? He was popular because he was a disciplinarian. ସେ ବହୁତ ମାନେ ଗୋଟେ ଡିସିପ୍ଲିନକୁ ସେ ବହୁତ ମେଣ୍ଟେନ୍ କରୁଥିଲେ, ସେଥିପାଇଁ he was popular. A man of method, ଯାହା ଯେତେବେଳେ କରିବା କଥା ସେତେବେଳେ କରିବା ଉଚିତ, ମ୍ୟାନ୍ ଅଫ୍ ମେଥଡ଼, ସେଥିପାଇଁ he was popular and a good teacher, ଭଲ ଶିକ୍ଷକ ମଧ୍ୟ ଥିଲେ। ହେଲା, ଏଇ ତିନିଟା କାରଣରୁ he was popular. He was a disciplinarian, a man of method and good teacher. ମାନେ ବହୁତ ସେ ଅନୁଶାସନ ପାଳନ କରୁଥିଲେ ଏବଂ ଯାହା କରିବା କଥା ସେତେବେଳେ କରୁଥିଲେ ଏବଂ ଭଲ ପାଠ ପଢ଼ାଉଥିଲେ। What was made compulsory for upper standard boys? ଉପର କ୍ଲାସ୍ର ପିଲାଙ୍କ ପାଇଁ କ'ଣ ବାଧ୍ୟତାମୂଳକ ହେଲା? Gymnastic and cricket were made compulsory for the boys of upper standard. Boys of upper standard ମାନେ ଉପର ଶ୍ରେଣୀର ପିଲାମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟ ଏଇ ଦୁଇଟା କମ୍ପଲସରି କରାଗଲା। I disliked both. What does both refer to? ସେ କହିଛନ୍ତି ତାଙ୍କ ମାନେ ଆତ୍ମଜୀବନୀରେ, I disliked both, ମୁଁ ଉଭୟକୁ, ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ ମୁଁ ଡିସଲାଇକ୍ କରୁଥିଲି। ଲାଇକ୍ ତାର ଆଣ୍ଟୋନିମ୍ ବା ତାର ବିପରୀତ ଅର୍ଥ ହେଉଛି ଡିସଲାଇକ୍। ମୁଁ ଭଲ ପାଉନଥିଲି। ବୋଥ୍, ବୋଥ୍ ମାନେ କ'ଣ ଏଟା ସେଇ କଥା ପଚାରୁଛି। What does both refer to? Both ମାନେ କ'ଣ? ବୋଥ୍ ମାନେ ଉଭୟ ମାନେ କ'ଣ? ଉଭୟ କ'ଣ? Both refers to gymnastic and cricket. Both ଉଭୟ ହେଉଥିଲା କ'ଣ? ଜିମ୍ନାଷ୍ଟିକ୍ ଏବଂ କ୍ରିକେଟ, ବୋଥକୁ ସେ ଡିସଲାଇକ୍ କରୁଥିଲେ। What was the reason for Gandhiji's dislike for cricket and gymnastics? Reason କ'ଣ ଥିଲା? ସେ ଭଲ ପାଉନଥିଲେ, ଜିମ୍ନାଷ୍ଟିକ୍ ଭଲ ପାଉନଥିଲେ, କ୍ରିକେଟକୁ ଭଲ ପାଉନଥିଲେ। What was the reason for Gandhiji's dislike for cricket and gymnastics? Gandhiji's shyness, ଗାନ୍ଧିଜୀଙ୍କର ଯେଉଁ ଲାଜକୁଳା ଭାବ, was the reason for his dislike for the cricket and gymnastics. ସେଟା ଲାଜକୁଳା ଥିଲେ, ଲାଜକୁଳା ପିଲାମାନେ ବିଶେଷ ଖେଳିବା ମାନେ ଭଲ ପାଆନ୍ତିନି। ତେଣୁ that was the reason. ସେ ତାଙ୍କର ସେଇଟା କାରଣ ଥିଲା। ଗାନ୍ଧିଜୀ ଲାଜକୁଳା ଭାବ, shyness, was the reason for his dislike for cricket and gymnastic. Number 20. Was the headmaster a lover of games? Headmaster ଗେମ୍କୁ ଭଲ ପାଉଥିଲେ କି? ଲଭର ଅଫ୍ ଗେମ୍ସ, ଖେଳକୁ ଯିଏ ଭଲ ପାଆନ୍ତି, ଖେଳକୁ ଭଲ ପାଉଥିଲେ କି? Yes, the headmaster was a lover of games. Headmaster ଖେଳକୁ ଭଲ ପାଉଥିଲେ। କାହିଁକି ଆମେ ଜାଣିଲେ ନା, he made gymnastics and cricket compulsory. ଖେଳକୁ ଭଲ ପାଉଥିଲେ ବୋଲି ସେ କମ୍ପଲସରି କଲେ। Yes, the headmaster was a lover of games. What false idea did Gandhi have about games? ଗେମ୍ସଙ୍କ ବିଷୟରେ ଗାନ୍ଧୀଙ୍କର କ'ଣ ଭୁଲ ଧାରଣା ଥିଲା? ଫଲ୍ସ ଆଇଡ଼ିଆ, ଭୁଲ ଧାରଣା, did Gandhi have about games? ଖେଳ ବିଷୟରେ ଗାନ୍ଧୀଙ୍କର ଭୁଲ ଧାରଣା କ'ଣ ଥିଲା? Gandhi had the false idea that games had nothing to do with education. ତାଙ୍କର ଗୋଟେ ଭୁଲ ଧାରଣା ଥିଲା, ଖେଳ କସରତର କିଛି ଭୂମିକା ନାହିଁ ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ ଖେଳ କସରତର କୌଣସି ଭୂମିକା ନାହିଁ। ତାଙ୍କର ଗୋଟେ ଏଇ ଭୁଲ ଧାରଣା ଥିଲା। What was views on games later? What was his views? ଏଟା ପୁରା what was his views? Type କଲାବେଳେ ଏଗୁଡ଼ାକ ସବୁ ଟିକେ ଛାଡ଼ି ଦେଇଛେ। What was his views? ତମ ପାଖକୁ ପିଲା ଯେଉଁ କପି ଯିବ, ଏଗୁଡ଼ାକ ସବୁ ତୁମେ କରେକ୍ସନ୍ କରିନେବ। ଏଇଟାକୁ his, ସେଠି ଯେଉଁଟା ହି ଛାଡ଼ିଥିଲି। What was his views on games later? ପରବର୍ତ୍ତୀ ସ୍ତରରେ, ଲେଟର, ତାଙ୍କର ଭ୍ୟୁଜ୍, ତାଙ୍କର ଧାରଣା କ'ଣ ଥିଲା ଗେମ୍ସ ବିଷୟରେ? Later, Gandhi was of the view that physical training should be given importance along with education. Importance ଦିଆଯିବା କଥା, along with ସହିତ, along with ମାନେ ସହିତ, କାହା ସହିତ? ଏଜୁକେସନ୍ ସହିତ। ଏଜୁକେସନ୍ ସହିତ ଫିଜିକାଲ ଟ୍ରେନିଂକୁ ଗୁରୁତ୍ୱ ଦେବା ଉଚିତ ହେଲା। ଲେଟର ପରେ, Gandhi was of the views that, ଗାନ୍ଧୀଙ୍କର ଧାରଣା ମାନେ ମତାମତ ଥିଲା ଯେ ଏଜୁକେସନ୍ ସହିତ ଖେଳର ଗୁରୁତ୍ୱ ମଧ୍ୟ ଦେବା ଉଚିତ। ପିଲେ, ଏଗୁଡ଼ାକ ସବୁ ତୁମକୁ ମୁଁ ଟେଲିଗ୍ରାମରେ ତ ଦେଇ ଦିଆଯିବ। ତାର ଟେଲିଗ୍ରାମ ଚ୍ୟାନେଲରୁ ତୁମେ ତାକୁ କପି କରିକି ଜେରକ୍ସ କରି ନେଇଯାଇପାର। ତା ସହିତ ମୁଁ ପର୍ସନାଲି ବି ତୁମକୁ ଚ୍ୟାନେଲରେ ପଠେଇବି, ଗ୍ରୁପରେ ପଠେଇବି। ପାରାଗ୍ରାଫ 3ର କ୍ୱେଶ୍ଚନକୁ ଆମେ ଆସିବା। Number 23, what was the special reason for Gandhiji's dislike for gymnastics? ତାଙ୍କର ସ୍ୱତନ୍ତ୍ର କାରଣ କ'ଣ ଥିଲା? ସ୍ପେଶାଲ ରିଜନ୍ କ'ଣ ଥିଲା ସେ ଜିମ୍ନାଷ୍ଟିକକୁ ଡିସଲାଇକ୍ କରୁଥିଲେ? ଗାନ୍ଧୀ's ଡିସଲାଇକ୍ ଫର୍ ଜିମ୍ନାଷ୍ଟିକ୍, ଯେଉଁ ଜିମ୍ନାଷ୍ଟିକକୁ ସେ ଡିସଲାଇକ୍ କରୁଥିଲେ, what was the reason? Special reason କ'ଣ ଥିଲା? ଏମିତି ତ ସେ ସାଇ ଥିଲେ, ଖେଳକୁ ଭଲ ପାଉନଥିଲେ, ଆଉ ଅନ୍ୟ କ'ଣ କାରଣ ଥିଲା? The special reason for Gandhi's dislike for gymnastics was his keen desire, keen ମାନେ ଅତ୍ୟଧିକ ଇଚ୍ଛା, keen desire to serve as a nurse to his father. ତାଙ୍କ ବାପା ବୁଢ଼ା ହେଇଯାଇଥିଲେ, ତେଣୁ ତାଙ୍କର ସେବା କରିବା ଦରକାର, ରୋଗାକ୍ରାନ୍ତ ଥିଲେ। ଯେଉଁ ବାପାଙ୍କର ସେବା କରିବା ଲାଗୁ ଯେଉଁ ଅଦମ୍ୟ ତାଙ୍କର ଇଚ୍ଛା, ସେଥିପାଇଁ ସେଇଟା ହେଉଛି ତାଙ୍କର ଖେଳ କସରତକୁ ନ ଯିବାର ବିଶେଷ କାରଣ। The special reason for Gandhi's dislike for gymnastic was his keen desire, ମାନେ ଅଦମ୍ୟ ଇଚ୍ଛା, to serve as a nurse, nurse ପରି, ସେବାକାରୀ ପରି ତାଙ୍କ ବାପାଙ୍କର ସେବା କରିବା ଲାଗି ତାଙ୍କର ସମୟ ବିନିଯୋଗ କରିବେ, ସେଥିପାଇଁ ତାଙ୍କର ଜିମ୍ନାଷ୍ଟିକ୍ ପ୍ରତି ଡିସଲାଇକ୍ ଥିଲା। Compulsory exercise came directly in way of this. Compulsory exercise came directly in way of this service. What was the service? Compulsory exercise came directly in the way of the service. What was the service? କୋଉ ପ୍ରକାର ସେବା ନା ତା ବାପାଙ୍କର ସେବା। Every day after the class, he had to hurry home and begin serving his father. ପ୍ରତିଦିନ କ୍ଲାସ୍ ଯେତେବେଳେ ଘଣ୍ଟା ବାଜି ଯାଉଥିବ, ଶେଷ ପିରିୟଡ଼ର ଘଣ୍ଟା ବାଜି ଯାଉଥିବ, ସିଏ କ'ଣ କରନ୍ତି? ଶୀଘ୍ର ହରି ହୋମ୍, ତରତର ହେଇକି ଘରକୁ ଫେରନ୍ତି, and begin serving his father, ତାଙ୍କ ବାପାଙ୍କର ସେବା କରନ୍ତି। But compulsory exercise, compulsory exercise ମାନେ ତୁମେ ପିରିୟଡ଼ ସରିଲା ପରେ ରହିକି କ୍ଲାସ୍ରେ, ସ୍କୁଲରେ ରହିକି ତୁମେ ଏକ୍ସରସାଇଜ୍ କରିବ, ଜିମ୍ନାଷ୍ଟିକ୍ କରିବ। But compulsory exercise after the class, class ପରେ, Came directly in way of service. Came directly on way ମାନେ ତାଙ୍କ ବାଟରେ ସେ ଯାଉଥିଲେ, ଗୋଟେ ବାଟରେ ଯାଉଥିଲେ, ମାନେ ସେବା କରିବା ଗୋଟେ ବାଟ। ସେ ଘରକୁ ପଳେଇ ଯାଉଥିଲେ, ସେବା କରୁଥିଲେ। ଯେଉଁ ସେବା କରିବା ଯେଉଁ ତାଙ୍କର ବାଟ, ସେଇ ବାଟରେ ସେ ବାଧା ସୃଷ୍ଟି କଲା। କେଉଁଟା? କମ୍ପଲସରି କରିଦେବା ଦ୍ୱାରା ଯେଉଁ ଜିମ୍ନାଷ୍ଟିକକୁ ହେଲା ବାଧା ସୃଷ୍ଟି କଲା। ଡାଇରେକ୍ଟଲି ଇନ୍ we ହେଲା, ଡାଇରେକ୍ଟଲି ଇନ୍ the we ମାନେ ବାଧା ସୃଷ୍ଟି କରିବା। Number 25, did the headmaster grant his request? Why? ତାଙ୍କ ରିକ୍ୱେଷ୍ଟକୁ ଗ୍ରାଣ୍ଟ କଲେ କି ଯେ ମୋତେ ଛାଡ଼ କରିଦିଅନ୍ତୁ, ମୁଁ ଆସିପାରିବିନି? କାହିଁକି? କ'ଣ ପାଇଁ? ଯଦି ଛାଡ଼ କଲେନି, କାହିଁକି କଲେନି? No, the headmaster did not grant his request because he was a disciplinarian. ସେ ବହୁତ ମାନେ ଡିସିପ୍ଲିନକୁ ବହୁତ ଅନୁଶାସନ, ମାନେ ସମସ୍ତଙ୍କୁ କରିବାକୁ ପଡ଼ିବ। ସେ ଡିସିପ୍ଲିନାରିଆନ୍ ଥିଲେ, ତେଣୁ ସେ because he was a disciplinarian, ଏଟା why ଅଛି। ତେଣୁ did the headmaster grant his request? No, the headmaster did not grant his request. କାହିଁକି? Because he was a disciplinarian. Why did he get the school late? Why did he get to school late? ସେଦିନ ଯେଉଁ ସଟରଡେ ସେ କାହିଁକି ଡେରିରେ ପହଞ୍ଚିଲେ? He got to school late. ସେ ସ୍କୁଲ ଦେଖ, got to school late, ସ୍କୁଲରେ ଲେଟ୍ରେ ପହଞ୍ଚିଲେ। ଏଟା ମନେ ରଖିବ କେମିତି ଗେଟ୍ ବ୍ୟବହାର କରାହେଇକି ତୁମେ ଯିବାକୁ ସ୍କୁଲରେ ପହଞ୍ଚିବା ବ୍ୟବହାର କରାହେଇଛି। Got to school late because he didn't have a watch. ତାଙ୍କର ଘଣ୍ଟା ନଥିଲା। ସେଦିନ ବର୍ଷା ଢାଙ୍କିଥିଲା ସୂର୍ଯ୍ୟଙ୍କୁ, ସେ ଜାଣିପାରିଲେ ନାହିଁ। ତେଣୁ he got to school late because he didn't have a watch. Number 27, clouds deceived him. How? Clouds deceived him. Cloud. ପିଲାମାନେ, ମୁଁ ତୁମକୁ କହିଥିଲି ସମସ୍ତେ ୱାର୍ଡ଼ ମିନିଂକୁ ଭଲ କରି ସ୍ପେଲିଂ ମିନିଂକୁ ଦେଖିବ। ତୁମେ କରିଥିବ କି ନ କରିଥିବ, that is up to you, but ନ କରିଥିଲେ ଏଗୁଡ଼ାକ ବହୁତ ଅସୁବିଧାରେ ତୁମେ ପଡ଼ିବ। ଡିସିଭ୍ଡ ମାନେ ଠକିଦେଲା। କ୍ଲାଉଡ୍ସ ଡିସିଭ୍ଡ ହିମ୍ ମାନେ ମେଘ ତାଙ୍କୁ ଠକିଦେଲା। ହାଉ, କିପରି? Clouds covered the sun. Cloud କ'ଣ କଲା? ମେଘ ସୂର୍ଯ୍ୟଙ୍କୁ ଢାଙ୍କିଦେଲା। And Gandhi couldn't assess the exact time. Gandhi assess କରିପାରିଲେ ନାହିଁ। ଆସେସ୍ କରିପାରିଲେ କ'ଣ, କେତେ ସମୟ ହେଇଥିବ ସେ ଗଣନା କରିପାରିଲେ ନାହିଁ। ଆସେସ୍ କରିବା ମାନେ ଗଣନା କରିବା। Assess the exact time because he didn't have a watch. ତାଙ୍କର ଗୋଟେ ଘଣ୍ଟା ନଥିଲା। ମେଘ ସୂର୍ଯ୍ୟଙ୍କୁ ଢାଙ୍କିଦେଲା, ତେଣୁ ସେ ଏକ୍ଜାକ୍ଟ ଟାଇମ୍ ଗଣନା କରିପାରିଲେନି। ସେଥିପାଇଁ ସେ ସେଇଟାକୁ ଡିସିଭ୍ କୁହାଯାଉଛି। କେମିତି କ୍ଲାଉଡ୍ ତାଙ୍କୁ ଡିସିଭ୍ କଲା? Did the headmaster believe what he said? ସେ ଆସିକି ହେଡ଼ମାଷ୍ଟରଙ୍କୁ କହିଲେ, ଏ କଥା କହିଲେ, ମୋ ପାଖରେ ୱାଚ୍ ନଥିଲା, ମୁଁ ସମୟ ଜାଣିପାରିଲିନି ସେ କଥା। Did the headmaster believe what he said? ସେ ଯାହା କହିଲେ ହେଡ଼ମାଷ୍ଟର ତାଙ୍କୁ ବିଲିଭ୍ କଲେ? No, the headmaster didn't believe what Gandhi said. Gandhi ଯାହା କହିଲେ ହେଡ଼ମାଷ୍ଟର ତାକୁ ବିଲିଭ୍ କଲେ ନାହିଁ। How much was he fined? ତାଙ୍କୁ କେତେ ଫାଇନ୍ କରାଯାଇଥିଲା? ସେ ଯଦି ସେ ସଟରଡେରେ ସେ ଯେଉଁ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆସିଲେନି, କେତେ ଫାଇନ୍ କରାଯାଇଥିଲା? Gandhi was ordered to pay fine of 1 or 2 annas. ସେ ଏକ୍ଜାକ୍ଟଲି ମନେ ରଖିପାରୁନାହାନ୍ତି, ପରେ ତ ଲେଖିଛନ୍ତି ଆତ୍ମଜୀବନୀ। ଅଣାଏ କି 2 ଅଣା ମୋତେ ଫାଇନ୍ କରାଯାଇଥିଲା। ଗାନ୍ଧୀ ୱାଜ୍ ଅର୍ଡ଼ର, ଗାନ୍ଧୀକୁ ଆଦେଶ ଦିଆଗଲା, ଟୁ ପେ, ଦିଅ, ଫାଇନ୍ ଦିଅ। କେତେ ନା ଅଣାଏ, ୱାନ୍, ଗୋଟେ ଅଣା କିମ୍ବା 2 ଅଣା। ପାରାଗ୍ରାଫ 4ର କ୍ୱେଶ୍ଚିନ୍ ଆମେ ପଢ଼ିବା। Number 30, what was he accused of? ତାଙ୍କୁ କ'ଣ ଦୋଷାରୋପ କରାଗଲା? ଆକ୍ୟୁଜ୍ଡ ଅଫ୍, ତାଙ୍କୁ କ'ଣ ଦୋଷାରୋପ କରାଗଲା? Was the accusation proper? ତାଙ୍କୁ ଯେଉଁ ଆକ୍ୟୁଜେସନ୍ କରାଗଲା, ଦେଖା, ଆକ୍ୟୁଜ୍ ଭର୍ବ, ଆକ୍ୟୁଜେସନ୍ ନାଉନ୍, ଏଗୁଡ଼ାକ ସବୁ ତୁମର ଗ୍ରାମାର ପାଇଁ ବହୁତ ଉପଯୋଗୀ ପିଲେ। ଏଗୁଡ଼ାକ ସବୁ ଜାଣିବ, ପଚାରିବ, ବୁଝିବ। ଆକ୍ୟୁଜ୍ ଟୁ ପାଷ୍ଟ ଟେନ୍ସ ହେଇଛି, accusation noun. Was the accusation, accusation ମାନେ ତାଙ୍କୁ ଯେଉଁ ଦୋଷାରୋପ କରାଗଲା, ଏଇଟା କ'ଣ ଠିକ୍ ଥିଲା? Gandhi was accused of lying. Gandhi କ'ଣ ପାଇଁ ନା ମିଛ କହିବା ପାଇଁ ଆକ୍ୟୁଜ୍, ତାଙ୍କୁ ମାନେ ଦୋଷାରୋପ କରାଗଲା। The accusation was not proper. Accusation ଠିକ୍ ନଥିଲା। ଗାନ୍ଧୀ ମିଛ କହିଲେ ବୋଲି ତାଙ୍କୁ ଫାଇନ୍ କରାଗଲା। ହେଡ଼ମାଷ୍ଟର ସିନା ଭାବିଲେ ମିଛ କହିଲେ ବୋଲି, କିନ୍ତୁ ପ୍ରକୃତରେ ଗାନ୍ଧୀ ମିଛ କହିନଥିଲେ। The accusation was not proper. ଆକ୍ୟୁଜେସନ୍ଟା, ତାଙ୍କୁ ଯେଉଁ ଦୋଷାରୋପ କରାଗଲା, ସେଇଟା ଠିକ୍ ନଥିଲା। What pained him so much? ତାଙ୍କୁ ଅଧିକ କିଏ ସେ କଷ୍ଟ ଦେଲା? କେଉଁ କେଉଁ ଜିନିଷଟା ଗାନ୍ଧୀକୁ ଅଧିକ କଷ୍ଟ ଦେଲା?
His conviction for lying pained him very much. ସେ ମିଛ କହିନାହାନ୍ତି, କିନ୍ତୁ ତାକୁ କନଭିକ୍ଟ କରାଗଲା, ତାକୁ ଦୋଷାରୋପ କରାଗଲା, ତାକୁ ଦଣ୍ଡିତ କରାଗଲା ମିଛ କହିବା ଲାଗି। ସେଇଟା ବହୁତ ଅଧିକା ତାଙ୍କୁ ଯନ୍ତ୍ରଣା ଦେଲା। What lesson did he learn from it? ଏଇ ଯେଉଁ ଲେସନ୍, ମାନେ ତାଙ୍କୁ ଦଣ୍ଡିତ କରାଗଲା, ସେଇଥିରୁ କ'ଣ ସେ ଶିକ୍ଷା ପାଇଲେ? What lesson did he learn from it? ସେ କେଉଁ ଜିନିଷ ଶିକ୍ଷା ପାଇଲେ? The lesson he learn, ଶିକ୍ଷା କ'ଣ ପାଇଲେ? That a man of truth, ଖାଲି ସତ କହିଲେ ହେବ ନାହିଁ, man of truth must also be man of care. ତମେ ବି ଯତ୍ନବାନ ହେବା ଦରକାର। ତମେ ଖାଲି ସତ କହିଦେଲେ ଯେ ତମେ ଭଲ ଲୋକ ବୋଲି ଜାଣିବ, କିନ୍ତୁ ଯତ୍ନବାନ ହେବ। ସତ କହୁଛ ମାନେ ତମେ ଯେତେବେଳେ ଯାହା କରିବା କଥା ସେ କଥା କରିବ। ଗାନ୍ଧୀ ଠିକ୍ ସମୟରେ ଆସିପାରିଲେନି, ସେ ସେଇ କଥା ଜାଣିଲେ। ସେ କ'ଣ ଶିଖିଲେ? The lesson he learned that a man of truth must also be a man of care. 33. Was he careless in school later? ତାପରେ ଲେଟର, ଏଇ ଯେଉଁ ଘଟଣା ପରେ ଯେଉଁ ତାଙ୍କୁ ଫାଇନ୍ କରାଗଲା, ତାପରେ ସେ କେୟାରଲେସ୍ ହେଇଥିଲେ କି? ଅଯତ୍ନ ବା ଯତ୍ନଶୀଳ, ଅଯତ୍ନଶୀଳ ହେଇଥିଲେ କି? He was never careless in school later. ତାପରେ ଆଉ ସେ କେବେ ବି ଏମିତି ଅବମାନନା କରିନଥିଲେ, କେବେ ଅଯତ୍ନଶୀଳ ହେଇନଥିଲେ। Did he really have to pay the fine? ତାଙ୍କୁ ପ୍ରକୃତରେ ଫାଇନ୍ ଦେବାକୁ ପଡ଼ିଥିଲା କି? ତାଙ୍କ ବାପା ଆସିକି କହିଥିଲେ, ଫାଇନ୍ ତାଙ୍କୁ ଛାଡ଼ ହେଇଯାଇଥିଲା। No, he didn't have to pay the fine. ସେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିନଥିଲା। How was the fine exempted in the end? Fine କେମିତି ଏକ୍ଜେମ୍ପଟେଡ୍ କରାଗଲା? ଏକ୍ଜେମ୍ପଟେଡ୍ ମାନେ ଛାଡ଼ କରାଗଲା। ଏକ୍ଜେମ୍ପଟେଡ୍ କେମିତି ଫାଇନ୍ଟା ଛାଡ଼ କରାଗଲା ଶେଷରେ? His father wrote to the headmaster. ତାଙ୍କ ବାପା ହେଡ଼ମାଷ୍ଟର ପାଖକୁ ଲେଖିଲେ, ଏକ୍ସପ୍ଲେନିଂ ଦି ଫ୍ୟାକ୍ଟ, ସବୁ ଜିନିଷ ଘଟଣାକୁ ବର୍ଣ୍ଣନା କରିକି ଗୋଟେ ଆପ୍ଲିକେସନ୍ ଲେଖିଲେ, and the fine was exempted. ଫାଇନ୍ଟା ତାଙ୍କୁ ଛାଡ଼ କରାଗଲା। ପାରାଗ୍ରାଫ 5ର, What was the other neglect Gandhi talked about? ଆଉ କ'ଣ ଅଦର ନେଗ୍ଲେକ୍ଟ ଥିଲା? ଏଇଟା ତ ତାଙ୍କର ଗୋଟେ ନେଗ୍ଲେକ୍ଟ ଥିଲା ଯେ ସେଦିନ ସେ ଆସିପାରିନଥିଲେ ଠିକ୍ ସମୟରେ। ଅଦର ନେଗ୍ଲେକ୍ଟ କଥା, କେଉଁ ନେଗ୍ଲେକ୍ଟ କଥା ସେ କହିଛନ୍ତି? What was the other neglect Gandhi talked about? କେଉଁ ବିଷୟରେ ସେ କହିଛନ୍ତି? His bad handwriting was the other neglect Gandhi talked about. ଗାନ୍ଧୀ ପ୍ରଥମ ଧାରଣା ଥିଲା handwriting has nothing to do with education. Hand ରାଇଟିଂର କିଛି ମୂଲ୍ୟ ନାହିଁ, ଆମେ ଯାହା ଲେଖିଲେ ତ ଠିକ୍, ଆମେ ଠିକ୍ ଲେଖିଲେ ଗଲା, ହ୍ୟାଣ୍ଡ ରାଇଟିଂର ନାହିଁ। ଏଇଟା ତାଙ୍କର ଗୋଟେ ଭୁଲ ଧାରଣା ଥିଲା। That was the other neglect ହେଲା। His bad handwriting was the other neglect Gandhi talked about. Gandhi ଏ ବିଷୟ କହିଛନ୍ତି, ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ କଥା କହିଛନ୍ତି, which was the other neglect. What was his earlier notion on handwriting? Handwriting ଉପରେ ଏର୍ଲିୟର ନୋସନ୍, ପୂର୍ବରୁ ତାଙ୍କର ଧାରଣା, ପୂର୍ବ ଧାରଣା ହ୍ୟାଣ୍ଡ ରାଇଟିଂ ଉପରେ କ'ଣ ଥିଲା? His earlier notion was that, ତାଙ୍କର ପୂର୍ବ ଧାରଣା ଥିଲା, good handwriting was not a necessary part of education. ତାଙ୍କର ପୂର୍ବରୁ ଧାରଣା ଥିଲା ଯେ ଗୁଡ୍ ହ୍ୟାଣ୍ଡ ରାଇଟିଂ ଆମେ କରି ଲେଖିବା, it's not necessary, ଏଟା ଆବଶ୍ୟକତା ନାହିଁ ଶିକ୍ଷା ପାଇଁ, ଆମର ଏଇଟା ଆଦୌ ଆବଶ୍ୟକ ନାହିଁ। Good handwriting is not a necessary part of education, ଏକଥା ତାଙ୍କର ପୂର୍ବର ଧାରଣା ଥିଲା। When and where did he realize that his notion was wrong? ଏଇ ଯେଉଁ ନୋସନ୍, ଏଇ ଯେଉଁ ଧାରଣା, good handwriting is not a necessary part of education, ଯେ ଭଲ ହସ୍ତାକ୍ଷର ଶିକ୍ଷା ପାଇଁ ଏକ ଆବଶ୍ୟକୀୟ ଅଂଶ, ଆବଶ୍ୟକତା ଅଛି, ଏ ବିଷୟ ଯେଉଁ ତାଙ୍କର ଯେଉଁ ଭୁଲ ଧାରଣା ଥିଲା, ସେ ଭୁଲ ଧାରଣାଟା କେବେ, when and where did he realize, ସେ ଅନୁଭବ କଲେ, ବୁଝିପାରିଲେ, that his ନୋସନ୍, ତାଙ୍କ ଧାରଣା, ୱାଜ୍ ରଙ୍ଗ, ତାଙ୍କ ଧାରଣାଟା ଭୁଲ ବୋଲି? When he saw the good handwriting of lawyers and young men and women in South Africa. ସେ ଇଂଲଣ୍ଡ ଗଲେ ଏବଂ ତାପରେ ସାଉଥ ଆଫ୍ରିକା ଗଲେ। ସେଠାରେ ପିଲାମାନଙ୍କର, ଯୁବକମାନଙ୍କର, ଲୟରମାନଙ୍କର, ସେଠି ସେ ଲ ପ୍ରାକ୍ଟିସ୍ କରିବାକୁ ଯାଇଥିଲେ ସାଉଥ ଆଫ୍ରିକା, ମାନେ ଓକିଲାତି କରିବାକୁ। ସେଇଠି ସେ he realize that his notion was wrong. ତାଙ୍କର ଧାରଣା, କାହିଁକି ସାଉଥ ଆଫ୍ରିକାରେ ସେ ଲୟରମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଅକ୍ଷର ବହୁତ ଭଲ ଥିଲା। ସେଇଠୁ ଦେଖିଲା ପରେ, ସେ ଜାଣିଲା ପରେ ସେମାନେ ବହୁତ ଭଲ କରୁଥିଲେ। ସେଇଠୁ ତାଙ୍କର ଗୋଟେ ଅନୁଭୂତି ହେଲା ଯେ actually good handwriting is a necessary part of education ହେଲା। He realize that his notion, ତାଙ୍କର ଧାରଣାଟା ଭୁଲ ବୋଲି।
What were his views on handwriting? ହ୍ୟାଣ୍ଡରାଇଟିଂରେ ତାଙ୍କର ତା ପରବର୍ତ୍ତୀ ସମୟରେ ତାଙ୍କ ହ୍ୟାଣ୍ଡରାଇଟିଂରେ ଭିତରେ ତାଙ୍କର ଧାରଣା କ'ଣ, ଭ୍ୟୁ ମତାମତ କ'ଣ, ଭ୍ୟୁଜ୍ କ'ଣ? His views were that, ତାଙ୍କର ଭ୍ୟୁ କ'ଣ ଥିଲା? Good handwriting was a necessary part of education. ପ୍ରଥମେ କହିଥିଲେ good handwriting is not a necessary part, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ସାଉଥ ଆଫ୍ରିକା ଗଲେ, ସେତେବେଳେ ସେ ରିଏଲାଇଜ୍ କଲେ ଯେ good handwriting is a necessary part. ପ୍ରଥମେ କହିଥିଲେ not necessary, ଏବେ କହିଲେ necessary part of education. Number 40, what was his advice to young men and women in this regard? ଯୁବକ ଯୁବତୀମାନଙ୍କୁ ତାଙ୍କର କ'ଣ ମତାମତ, ଏ ବିଷୟରେ କ'ଣ ମତାମତ, ଯେ କ'ଣ ପରାମର୍ଶ, ଆଡ଼ଭାଇସ୍ କ'ଣ, ଉପଦେଶ କ'ଣ? His advice to young men and women was that handwriting should be developed from the childhood. ପିଲାଦିନରୁ ହ୍ୟାଣ୍ଡରାଇଟିଂକୁ ଭଲ ଭାବେ ହ୍ୟାଣ୍ଡରାଇଟିଂ ପ୍ରତି ଯତ୍ନବାନ ହେବା ଉଚିତ ହେଲା। ହ୍ୟାଣ୍ଡରାଇଟିଂ should be developed ମାନେ ଉନ୍ନତ କରିବା ଉଚିତ, ପିଲାଦିନରୁ ହସ୍ତାକ୍ଷରକୁ ଉନ୍ନତ କରିବା ଉଚିତ। ପାରାଗ୍ରାଫ 6 ଆମେ ଦେଖିବା। Why did Gandhi consider Sanskrit harder than geometry? Geometry ଠାରୁ ସାଂସ୍କ୍ରିଟକୁ ସେ କହିଲେ କଷ୍ଟ ବିଷୟ, ଜିଓମେଟ୍ରିଟା ସହଜ, ସାଂସ୍କ୍ରିଟଟା କଷ୍ଟ। Why? He thought that there was nothing to memorize in geometry. ତାଙ୍କର ଧାରଣା ଥିଲା ଜିଓମେଟ୍ରିରେ କିଛି ମନେ ରଖିବା ଦରକାର ନାହିଁ। Whereas in Sanskrit everything had to be learned by heart. Everything had to be learned by heart. ସାଂସ୍କ୍ରିଟରେ ସବୁ ଗୁଡ଼ାକ ଘୋଷିବା ଲାଗି ପଡ଼ିବ। So Gandhi considered Sanskrit harder than geometry. ସେଇଥିପାଇଁ ଗାନ୍ଧୀ କହିଲେ ସଂସ୍କୃତଟା ହାର୍ଡର, ଅଧିକା କଷ୍ଟ, କାହାଠାରୁ? ଜିଓମେଟ୍ରି ଠାରୁ। Number 42, which class was Sanskrit introduced in? Sanskrit କେଉଁ କ୍ଲାସ୍ରୁ ଆରମ୍ଭ ହେଉଥିଲା, ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା, ପ୍ରଥମେ ଆରମ୍ଭ କରାଯାଉଥିଲା ତାଙ୍କ ସମୟରେ? Which class was Sanskrit introduced in? Sanskrit was introduced in fourth standard. ଚତୁର୍ଥ ଶ୍ରେଣୀରୁ ସଂସ୍କୃତ ଆରମ୍ଭ କରାଯାଉଥିଲା। What did Gandhi say about the Sanskrit and Persian teachers? Sanskrit teacher ଏବଂ ପର୍ସିଆନ୍ ଟିଚରଙ୍କ ବିଷୟରେ କ'ଣ କହିଛନ୍ତି? Gandhi said that Sanskrit teacher was a hard task master. ବହୁତ କଡ଼ା ଥିଲେ ସାଂସ୍କ୍ରିଟ ଟିଚର, ବହୁତ କଡ଼ା ଥିଲେ, ପାଠ ଆଦାୟ କରୁଥିଲେ। But the Persian teacher was lenient. ଭାରି ସରଳ ଥିଲେ, କାହାକୁ କିଛି କହୁନଥିଲେ, ଯିଏ ଯାହା ଉତ୍ତର ଦେଉ, ଖାତାରେ ପ୍ରଶ୍ନୋତ୍ତର କରୁ ନ କରୁ, ସିଏ ଲେନିଏଣ୍ଟ ମାନେ ବହୁତ ସରଳ ଥିଲେ। ଇଏ ହାର୍ଡ ଟାସ୍କ ମାଷ୍ଟର ଥିଲେ କିଏ? ସାଂସ୍କ୍ରିଟ ଟିଚର। ଇଏ ଲେନିଏଣ୍ଟ ଥିଲେ। Number 44, where do they on good terms? Where do they in good terms? ତାଙ୍କ ତାଙ୍କ ଭିତରେ ଭଲ ସମ୍ପର୍କ ଥିଲା କି? ପର୍ସିଆନ୍ ଟିଚର ଏବଂ ସାଂସ୍କ୍ରିଟ ଟିଚରଙ୍କ ଭିତରେ ଭଲ ଟର୍ମ ଥିଲା, ଭଲ ସମ୍ପର୍କ ଥିଲା କି? ଆମର ବହିରେ ଅଛି, they are not in good terms. Quote the sentence from your text in support of your answer. ତମ ବହିରୁ କେଉଁ ଜାଗାରେ ତମେ ଏ ସେଣ୍ଟେନ୍ସଟା କୋଟ୍ କର, ଲେଖ, ଯାହାଦ୍ୱାରା ତମେ ଜାଣିପାରିବ they were not in good terms. No, they were not in good terms. ତାଙ୍କ ତାଙ୍କ ଭିତରେ ଭଲ ସମ୍ପର୍କ ନଥିଲା। There was a sort of rivalry going on between them. ଏଇ ଯେଉଁ ଇନଭର୍ଟେଡ୍ ଭିତରେ ଅଛି ଦେଖ, ବହି ଭିତରେ, ବହିରେ ଲେଖା ହେଇଛି, ପଚରାଯାଇଛି, quote the sentence from your text. ବହିରେ ଥିବା ତୁମର ସେଣ୍ଟେନ୍ସଟାକୁ ତୁମେ ଲେଖିବ। There was a sort of rivalry going on between them. ଏଇ ଯେଉଁ ସେଣ୍ଟେନ୍ସଟା, the sentence said so. ଏଇ ସେଣ୍ଟେନ୍ସଟା ଏଟା କହୁଛି ଯେ ସେମାନଙ୍କ ଭିତରେ ସମ୍ପର୍କ ଭଲ ନଥିଲା। No, they are not in good terms. What tempted him to sit in the Persian class? Persian କ୍ଲାସ୍ରେ ବସିବା ଲାଗି ତାଙ୍କୁ ମାନେ କ'ଣ, ସେମାନେ କାହିଁକି ଟେମ୍ପ୍ଟ ହେଲେ, ସେ କାହିଁକି ବିଶେଷ ପ୍ରଣୋଦିତ ହେଲେ, ମାନେ ବହୁତ ଇଚ୍ଛୁକ ହେଲେ? What tempted him? Easiness of the Persian tempted him to sit in the Persian class. ତାଙ୍କର ସାଙ୍ଗମାନେ କହିଲେ, ଆରେ ସଂସ୍କୃତ କାହିଁକି ତୁ ସେଠି ପଢ଼ୁଛୁ? It is very difficult, come to the Persian class, Persian is very easy. ଏ ଯେଉଁ ଇଜିନେସ୍, ପିଲାମାନେ ଯେଉଁ ଭାଇମାନେ ତାଙ୍କର ସାଙ୍ଗମାନେ କହିଲେ, ଯେଉଁ easiness of Persian tempted him, ତାଙ୍କୁ ବହୁତ ଆଗ୍ରହାନ୍ୱିତ କଲା to sit in the Persian class. Persian କ୍ଲାସ୍ରେ ବସିବା ଲାଗି ତାଙ୍କୁ ବହୁତ ଆଗ୍ରହାନ୍ୱିତ କଲା। How did the Sanskrit teacher feel about it? ସିଏ ଯେତେବେଳେ ଯାଇକି ପର୍ସିଆନ୍ କ୍ଲାସ୍ରେ ବସିଲେ, ସାଂସ୍କ୍ରିଟ ଟିଚର କେମିତି ଫିଲ୍ କଲେ, ଅନୁଭବ କଲେ? When Gandhi sat in the Persian class, ଯେତେବେଳେ ପର୍ସିଆନ୍ କ୍ଲାସ୍ରେ ଯାଇକି ବସିଲେ, the Sanskrit teacher was grieved. Sanskrit ଟିଚରଙ୍କର ମନ ବହୁତ ଦୁଃଖ ହେଇଗଲା। ଗ୍ରିଭ୍ଡ, ଦୁଃଖ। Number 47. Why did he think it necessary for Gandhi to study Sanskrit? Gandhi Sanskrit ପଢ଼ିବା ନିହାତି ନେସେସରି, ବହୁତ ଆବଶ୍ୟକ, ସେ କଥା କାହିଁକି ସାଂସ୍କ୍ରିଟ ଟିଚର ଭାବିଲେ? Why did he think, why did Sanskrit teacher ଭାବିଲେ, ଥିଙ୍କ ଇଟ୍ ନେସେସରି, ଏଟା ବହୁତ ଆବଶ୍ୟକ, for Gandhi to study Sanskrit? Sanskrit ପଢ଼ିବା ଗାନ୍ଧୀଙ୍କର ବହୁତ ଆବଶ୍ୟକ, ଏକଥା କାହିଁକି ସଂସ୍କୃତ ଟିଚର ଭାବିଲେ? He thought that because Gandhi was the son of a Vaishnava father, ବୈଷ୍ଣବ ମାନେ ଆମର ବୈଷ୍ଣବ, ବ୍ରାହ୍ମଣ ସବୁ ଯିଏ ଯେଉଁମାନେ ମନ୍ତ୍ର ପାଠ କରନ୍ତି, ଠାକୁର ପୂଜା କରନ୍ତି, ସେମାନଙ୍କ ପାଇଁ ସଂସ୍କୃତ ବହୁତ ଜରୁରୀ। Only because he was a son of a Vaishnava father, ଜଣେ ତାଙ୍କ ବାପା ଜଣେ ବୈଷ୍ଣବ ଥିଲେ, and the language of his religion, language of his religion, ତାଙ୍କ ଧର୍ମର ଭାଷା। ହିନ୍ଦୁ ଧର୍ମର ଭାଷା କ'ଣ ପିଲେ? ଆମ ଏବେ ସିନା ଆମର ସବୁ ବିଭିନ୍ନ ଭାଷା ହେଇଗଲା। ପୁରାତନ ଦିନମାନଙ୍କରେ, ବହୁତ ଦିନ ଆଗେ ଆମର ସଂସ୍କୃତରେ ହିଁ ସମସ୍ତେ ପଢ଼ୁଥିଲେ। ଆମର ଏଇ ଯେଉଁ ଭାଷା ଗୁଡ଼ାକ ସବୁ ସଂସ୍କୃତରୁ ଆନିତ। ବଙ୍ଗଳା ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ତାମିଲ ହଉ, ଗୁଜୁରାଟୀ ହଉ, ମରାଠୀ ହଉ, ଯାହା ବି ହଉ, ସବୁ ଗୁଡ଼ାକ ସଂସ୍କୃତରୁ ଆସିଛି। ତେଣୁ ଆମ ଧର୍ମର ଭାଷା ହେଲା ସଂସ୍କୃତ। It was necessary for Gandhi to study Sanskrit. ସେ ଭାବିଲେ, ତମେ ହେଉଛ ଜଣେ ବୈଷ୍ଣବ ସନ୍ ଫାଦରର ପୁଅ ଏବଂ ତମର ରିଲିଜିଅନ୍ର ଲାଙ୍ଗୁଏଜ, ତମ ଧର୍ମର ଭାଷା ହେଉଛି ସାଂସ୍କ୍ରିଟ। ତେଣୁ it is necessary for Gandhi to study Sanskrit. Paragraph 7. Did he come back to Sanskrit class? Why? ସେ ସାଂସ୍କ୍ରିଟ କ୍ଲାସ୍କୁ ପୁଣି ଫେରି ଆସିଲେ କି? ପର୍ସିଆନ୍ କ୍ଲାସ୍ ତ ଯାଇ ବସିଥିଲେ, ଫେରି ଆସିଲେ କି? ଯଦି ଫେରି ଆସିଲେ, କାହିଁକି? Why? He came back to Sanskrit class because the Sanskrit teacher persuaded him to do so. Sanskrit teacher Sanskrit କ୍ଲାସ୍କୁ ଫେରି ଆସିଲେ କାରଣ ପରସୁଏଡ୍ କଲେ, ତାଙ୍କୁ ବୁଝେଇ ଦେଲେ, ତାକୁ ମନେଇ ଦେଲେ। Persuaded him to do so. ସେ ସଂସ୍କୃତ କ୍ଲାସ୍କୁ ଫେରି ଆସିଲେ କାହିଁକି ନା ସାଂସ୍କ୍ରିଟ ଟିଚର ତାଙ୍କୁ ମନେଇ ଦେଲେ ଯେ ତୁ ବୈଷ୍ଣବ ଫାଦରଙ୍କର ସନ୍, ତମର ରିଲିଜିଅନ୍ର ଭାଷା ହେଲା ସାଂସ୍କ୍ରିଟ, ତେଣୁ come to the Sanskrit class. What put him to shame? ତାଙ୍କୁ କ'ଣ ଲଜ୍ଜା ଦେଲା? What put him to shame? ସେ କାହିଁକି ଲଜ୍ଜିତ ହେଲେ? ଗାନ୍ଧୀ କାହିଁକି ଲଜ୍ଜିତ ହେଲେ? Kindness of the Sanskrit teacher put Gandhi to shame. Kindness କାହାର? କୃଷ୍ଣଶଙ୍କର ପାଣ୍ଡ୍ୟା, ଯିଏ ତାଙ୍କର ସଂସ୍କୃତ ଶିକ୍ଷକ, ସେ ଯେଉଁ ବୁଝେଇଲେ ସଂସ୍କୃତ ମାନେ ଭାବେ ତମ ବାପା ହେଉଛନ୍ତି ବୈଷ୍ଣବ, ତମର ରିଲିଜନ୍ ହେଉଛି ହିନ୍ଦୁଇଜିମ୍, ତେଣୁ ତମେ ସଂସ୍କୃତ ପଢ଼ିବା, ତମେ ହିନ୍ଦୁଇଜିମ୍ଙ୍କର ତାଙ୍କର ମାନେ ହିନ୍ଦୁ ଆମର ସାକ୍ରେଡ଼ ଗ୍ରନ୍ଥ ସବୁ ସଂସ୍କୃତରେ ଲେଖା ହେଇଛି, ତେଣୁ ତମେ ସଂସ୍କୃତ ପଢ଼ିବା ନିହାତି ଜରୁରୀ। ଏଇ ଯେଉଁ ଜିନିଷ ବୁଝେଇଲେ, ସେଥିପାଇଁ ବୁଝେଇ କହିଲେ, ଜଣେ ଶିକ୍ଷକ ଜଣେ ଛାତ୍ରକୁ ବୁଝାଉଛନ୍ତି, ସେଥିପାଇଁ ସେଇ ଜିନିଷଟା ତାଙ୍କୁ ବହୁତ ଲଜ୍ଜିତ କଲା। କାଇଣ୍ଡନେସ୍ ଅଫ୍ ମାନେ ଦୟା of Sanskrit teacher put Gandhi to shame. Who was his Sanskrit teacher? Sanskrit teacher କିଏ ଥିଲେ? Krishna Shankar Pandya was his Sanskrit teacher. ଏଟା ତ easy. How did the study of Sanskrit help him later? ପରବର୍ତ୍ତୀ ସ୍ତରରେ ସଂସ୍କୃତ ପାଠପଢ଼ା ତାଙ୍କୁ କେମିତି ସାହାଯ୍ୟ କଲା? How did the study of Sanskrit help him later? ତାଙ୍କୁ କେମିତି ପରବର୍ତ୍ତୀ ସ୍ତରରେ ତାଙ୍କୁ ସାହାଯ୍ୟ କଲା? The study of Sanskrit help him to take interest in sacred books. ପବିତ୍ର ଗ୍ରନ୍ଥ ଗୀତା, ଭାଗବତ, ପୁରାଣ, ବିଭିନ୍ନ ରକମର ସବୁ ଉପନିଷଦ, ଏଇସବୁ ଯେଉଁଗୁଡ଼ାକ ବେଦ, ଏଗୁଡ଼ାକ ସବୁ ପଢ଼ିବା ଲାଗି ତାଙ୍କୁ ସାହାଯ୍ୟ କଲା। ସେ ସଂସ୍କୃତ ପଢ଼ିଥିଲେ ବୋଲି ଏଇସବୁ ଜିନିଷ, ଉପନିଷଦ, ଗୀତା, ବେଦ, ପୁରାଣ, ଏଗୁଡ଼ାକ ସବୁ ପଢ଼ିବା ଲାଗି ତାଙ୍କୁ ସାହାଯ୍ୟ କଲା। The study of Sanskrit, ସଂସ୍କୃତ ପାଠ ପଢ଼ା ତାଙ୍କୁ ହେଲ୍ପ କଲା take interest in sacred books. ପବିତ୍ର ବହି ଗୁଡ଼ାକ ପଢ଼ିବା ଲାଗି ତାକୁ ଇଣ୍ଟରେଷ୍ଟ କରେଇଲା, ତାଙ୍କୁ ଉତ୍ସାହିତ କରେଇଲା। What feeling did Gandhi have for his teacher? ତାଙ୍କ ଟିଚରଙ୍କ ମାନଙ୍କ ପ୍ରତି ତାଙ୍କର କ'ଣ ଫିଲିଂ ଥିଲା? ତାଙ୍କର ଅନୁଭୂତି, ଟିଚରମାନଙ୍କୁ ସେ କ'ଣ କହୁଥିଲେ? Gandhi had the feeling that all his teachers were very good. ସାଂସ୍କ୍ରିଟରେ ମାନେ ତାଙ୍କର ଯେଉଁ ସ୍କୁଲର ଅଲ୍ ଟିଚର୍ସ, ସେମାନେ ସମସ୍ତେ ଭଲ ଥିଲେ, ଏଇ ଧାରଣା ଗାନ୍ଧୀଙ୍କର ଥିଲା। ହେଲା ପିଲେ, these are the 52 short questions of your text book. ଏଗୁଡ଼ାକ ସବୁ ଆଲୋଚନା କଲେ। ନେକ୍ସଟକୁ ଆମେ ଲଙ୍ଗ କୋଶ୍ଚିନ୍ ଏବଂ ଅବଶିଷ୍ଟ ଯାହା ଟେକ୍ସଟ ବହିରେ ସବୁ କୋଶ୍ଚିନ୍ ଅଛି, ଆମେ ସବୁ ଆଲୋଚନା କରିବା। ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା।
ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.